ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ଏହି ରାଜ୍ୟରେ ଲାଗିଲା ଲକଡାଉନ। 14 ଏପ୍ରିଲରୁ 7 ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। କରୋନା ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଛତିଶଗଡ଼ରେ ଲକଡାଉନ ଲାଗୁ ହୋଇଛି। ପରିସ୍ଥିତି ବିଗିଡ଼ିବାରୁ 3 ଜିଲ୍ଲାରେ ଲକଡାଉନ ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବିଳାସପୁର, ସୁରଗୁଜା ଏବଂ ସୁରଜପୁର ଜିଲ୍ଲାରେ ଲକଡାଉନ ଲାଗୁ ହୋଇଛି। ବିଳାସପୁରରେ ଏପ୍ରିଲ 14ରୁ ଲକଡାଉନ ଲାଗିବ। ଅନ୍ୟପଟେ ସୁରଜପୁର ଏବଂ ସୁରଗୁଜାରେ ଏପ୍ରିଲ 13ରୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଆଦେଶ ମୁତାବକ ଏହି ଅବସରରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିବ, କିନ୍ତୁ ଲୋକଙ୍କ ଗତିବିଧି ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ ହେବ। ତେବେ ଛତିଶଗଡ଼ରେ ଲଗାତାର ଭାବେ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ 4 ଜିଲ୍ଲାରେ ସରକାର ଲକଡାଉନ କରିସାରିଛନ୍ତି। ରାୟପୁର ସମେତ ରାଜ୍ୟରେ 4ଟି ଜିଲ୍ଲାରେ ଲକଡାଉନ ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ଆଜି ଆଉ 3ଟି ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ସରକାରଙ୍କ ଆଦେଶ ଅନୁସାରେ ଆସନ୍ତା 14 ଏପ୍ରିଲରୁ ରାଜ୍ୟରେ 7ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ହେବ। ଛତିଶଗଡ଼ରେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଅଧିକ ବିପଜ୍ଜନକ ପ୍ରମାଣିତ ହେଉଛି। ରାଜ୍ୟରେ ପ୍ରତ୍ୟେକ ଦିନ କରୋନା ମାମଲା ବଢ଼ୁଥିବାର ନଜର ଆସିଛି। ବର୍ତ୍ତମାନ ସୁଦ୍ଧା 4654 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହାସହ ରାଜ୍ୟରେ 68,125ରୁ ଅଧିକ ସକ୍ରିୟ ରୋଗୀ ଅଛନ୍ତି।